କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 8 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଗତକାଲି ସନ୍ଦୀପଙ୍କୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ସେପଟେ ଦୁର୍ନୀତି ମାମଲାରେ ଆଜି ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ବିପ୍ଳବ ସିଂଘା, ସୁମନ ହାଜରା, ଅଫସର ଅଲି ଖାନଙ୍କୁ ଗିରଫ କରି ତଦନ୍ତ ଜୋରଦାର କରିଛି ସିବିଆଇ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସନ୍ଦୀପ ଘୋଷଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଜେରା କରାଯିବ। ସୂଚନା ଅନୁସାରେ 10 ତାରିଖରେ ପୁଣି ହାଜର ହେବେ କୋର୍ଟରେ। ତେବେ 2 ଜଣ ଅଭିଯୁକ୍ତ ଆଗୁଆ ଜାମିନ ଆବେଦନକୁ କୋର୍ଟ ଖାରଜ କରିଥିବା ଜଣାପଡ଼ିଛି। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 8 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଗତକାଲି ସନ୍ଦୀପଙ୍କୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ସେପଟେ ଦୁର୍ନୀତି ମାମଲାରେ ଆଜି ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ବିପ୍ଳବ ସିଂଘା, ସୁମନ ହାଜରା, ଅଫସର ଅଲି ଖାନଙ୍କୁ ଗିରଫ କରି ତଦନ୍ତ ଜୋରଦାର କରିଛି ସିବିଆଇ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସନ୍ଦୀପ ଘୋଷଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଜେରା କରାଯିବ। ସୂଚନା ଅନୁସାରେ 10 ତାରିଖରେ ପୁଣି ହାଜର ହେବେ କୋର୍ଟରେ। ତେବେ 2 ଜଣ ଅଭିଯୁକ୍ତ ଆଗୁଆ ଜାମିନ ଆବେଦନକୁ କୋର୍ଟ ଖାରଜ କରିଥିବା ଜଣାପଡ଼ିଛି।